ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଇଟାଭାଟି ପାଇଁ କାଠ ବୋହି ନେଇ ଯାଉଥିବା ବେଳେ ବାଘବେଡ଼ା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଆଜି ସକାଳେ ଇଟାଭାଟି ପାଇଁ କାଠ ବୋହି ନେଇ ଯାଉଥିବା ବେଳେ ବାଘବେଡ଼ା ଗ୍ରାମର ଡାଙ୍କେଶ୍ୱର ଗଣ୍ଡ ଯିବାବେଳେ କୋଦଭଟା ଗ୍ରାମରେ ଥିବା ନିଜ ଇଟାଭାଟି ପାଖରେ ଗୋଡ଼ ଖସି ଯିବାରୁ ତଳେ ପଡ଼ି ଯାଇଥିବା ବେଳେ ମୁଣ୍ଡରେ ଧରିଥିବା କାଠ ପଡ଼ି ଯିବାରୁ ଘଟଣାସ୍ଥଳରେ ସେ ବେହୋସ ହୋଇଯାଇଥିଲେ। ଖବର ପାଇ ବାପା ନାରାୟଣ ଗ୍ରାମବାସୀଙ୍କ ସାହାଯ୍ୟରେ ପୁଅକୁ ରାଇଘର ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହିତ 20/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ତଦନ୍ତକାରୀ ଅଫିସର ଏସ୍ଆଇ ଗଗନେଶ୍ୱର ମାଝୀ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ତେନ୍ତୁଲିଖୁଣ୍ଟିରୁ ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲେ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।